ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ତଥା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଛି। ଆମେ ଶୁଣିଲୁ ଯେ ଆମେ କୋରାପୁଟରେ ମିଟିଂ ଚାଲିଛି। ଆମର ବିଧାନସଭା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ଏବଂ ଆମର କୋଟପାଡ଼ ବିଧାୟକ ଅଛନ୍ତି। ସେଥିପାଇଁ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଗକୁ ଦାବିପତ୍ର ଗୋଟେ ଦେଲୁ ଯେ ଆସନ୍ତା 26 ତାରିଖରୁ ଯେଉଁ ବିଧାନସଭା ଆରମ୍ଭ ହେଉଛି, ଏ ବିଧାନସଭାରେ ଉଠାନ୍ତୁ। ଅବିଭକ୍ତ କୋରାପୁଟ ଜିଲ୍ଲା ଫିଫ୍ଥ ସେଡ୍ୟୁଲ୍ ଏରିଆ। ଏଇ ଜିଲ୍ଲାରେ ଲୋକ ଆମର ପାଠଶାଠ ପଢ଼ିକି ମଧ୍ୟ ବେକାର ହେଇକି କୁଲି କରିବା, ଦାଦନ ଖଟିବାକୁ ଯାଉଛନ୍ତି। ଆମର ଜିଲ୍ଲା ଭିତ୍ତିକ ଯଦି ନହେଲେ ଆମର ଲୋକ ମାନେ ମାନସ ମାନେ ଯେଉଁ ଆର୍ଥିକ ସ୍ଥିତି ଭଲ ରହୁନାହିଁ। ସେଥିପାଇଁ ଆମେ ଜିଲ୍ଲା ଭିତ୍ତିକ କରିବା ପାଇଁ ବିଧାନସଭାରେ ଉଠାନ୍ତୁ ବୋଲି ଆଜି ଆମେ ମିଶି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଚାରିଟା ଜିଲ୍ଲା ତରଫରୁ ଆମର ଆଜି ସମସ୍ତେ ମିଳିତ କମିଟିର ସମସ୍ତେ ଅଛୁ ଏବଂ ଆଜି ଜିଲ୍ଲା ଭିତ୍ତିକ ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟକୁ ଜିଲ୍ଲା ଭିତ୍ତିକ କରାଯାଉ। ଆଗରୁ ବି ଥିଲା, ବର୍ତ୍ତମାନ କରିବାକୁ ପଡ଼ିବ।
ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ସଂଗ୍ରାମ କରିଛନ୍ତି। ସେ ସଂଗ୍ରାମରେ ମୁଁ ମଧ୍ୟ ଗୋଟେ ତାଙ୍କର ଅଂଶୀଦାର। ତେଣୁ ବିଧାନସଭାରେ, ବିଧାନସଭା ବାହାରେ, ବିଧାନସଭା ଭିତରେ ମୋର ଅଞ୍ଚଳର ବିକାଶ ଜିଲ୍ଲା ଭିତ୍ତିକ ହେବା ଦରକାର ଆଉ ତା ପାଇଁ ଲଢ଼େଇ ନିଶ୍ଚିତ ଭାବେ ବିଧାନସଭାରେ ଜାରି ରହିବ। ଅବିଭକ୍ତ କୋରାପୁଟ ଜିଲ୍ଲା, ଏଇଟା କୋରାପୁଟ ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲା। ଯେଉଁ କ୍ରିୟା ଅନୁଷ୍ଠାନ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ଆଜି ମିଶିଲେ, ଆମକୁ ଦାବିପତ୍ର ଦେଇଛନ୍ତି। ଏହାକୁ ନିଶ୍ଚୟ ଭାବେ ତନ ମନରେ ପ୍ରାଣରେ ଗୋଟେ ପ୍ରକାର ଆମେ ଯେମିତି ଆମ ଅଞ୍ଚଳର ବିକାଶ କେମିତି ହେବ, ଆମ ଲୋକ କେମିତି ନିଯୁକ୍ତି ପାଇବେ, ଆମର ଅଞ୍ଚଳର କେମିତି ପଞ୍ଚମ ଅନୁଚ୍ଛେଦରେ ଯେ ଆମେ ଅଛୁ, ଆମର କେମିତି ସୁରକ୍ଷିତ ହେବ, ପେସା ଆକ୍ଟ ମଧ୍ୟ କେମିତି ଲାଗୁ ହେବ, ତାକୁ ମଧ୍ୟ ଧ୍ୟାନ ରଖିକି ନିଶ୍ଚୟ ଲଢ଼ା ହେବ।
ଏବେ ତ ଆମେ ଇଏ ମୋତେ ଦାବିପତ୍ର ଦେଇଛନ୍ତି, ମୋତେ ତ ନାହିଁ, ସମସ୍ତଙ୍କୁ ବିଧାୟକମାନଙ୍କୁ ଦେଇଛନ୍ତି। ଯେହେତୁ ମୋତେ ଦେଇଛନ୍ତି, ମୋତେ ମଧ୍ୟ ଦେଇଛନ୍ତି, ତାର ସରକାର ପାଖରେ ଉପସ୍ଥାପନ କରିବାର ଆମର ମଧ୍ୟ କର୍ତ୍ତବ୍ୟ ଅଛି। ଆମେ ସମସ୍ତେ ମିଳିକିରି ମିଳିମିଶି କୌଣସି ଆଗାମୀ ଦିନରେ ଗୋଟେ ଏଇ ପଦକ୍ଷେପଟା ହେଇପାରିବ, ହଁ, ସେଟା ନେଇକିନା ଆମେ ତ କୋରାପୁଟ ଜିଲ୍ଲାର ଦାବି ଏଇଟା ଅଛି। ମୁଁ ଆଶା କରୁଛି ତାଙ୍କ ମଧ୍ୟ ଯେଉଁ ମିଳିତ କ୍ରିୟାନୁଷ୍ଠାନର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କେ ଆସନ୍ତୁ, ସେଠି ବସିକିନା ଆମେ ଗୋଟେ ନିଷ୍ପତ୍ତି ନେବା, ସରକାରଙ୍କୁ ଜଣାଇବା। ସରକାରକୁ ନ ଜଣାଇକିନା ଆମେ ନିଜର ସ୍କୁଲ କଲେଜ ବନ୍ଦ କରିକିନା କୌଣସି ଫାଇଦା ନାହିଁ। ଆମ ଆଲୋଚନା ହେବା ଦରକାର ଅଛି। ସରକାର ଏଇଠି ଆଲୋଚନା କଲେ ହିଁ ସରକାର ନିଶ୍ଚିତ ଭାବେ ତାର ଆଗାମୀ ଦିନ କିଛି ନା କିଛି ପଦକ୍ଷେପ ନେବେ ବୋଲିକିରି ଆମେ ମଧ୍ୟ ଆଶା କରୁଛୁ। ଏବେ ବିଧାନସଭାରେ ଦେଖନ୍ତୁ, ଆମେ ଆଲୋଚନା କଲା, ମୁଁ ଡାକିଛି, ମୁଁ ମଧ୍ୟ କହୁଛି, ଏବେ ଆପଣମାନେ ଶୁଣିଥିବେ, ଏଠି ମିଳିତ କ୍ରିୟାନୁଷ୍ଠାନ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କେ ଆସନ୍ତୁ ଆଉ ଆମେ ବସିକିନା ଆଉ ଆଲୋଚନା ମାଧ୍ୟମରେ ନେଇକିନା ତାକୁ ଆମେ କିପରି କାର୍ଯ୍ୟକାରୀ ହେବ, ଆଗାମୀ ଦିନରେ ଯେଉଁ ଜିଲ୍ଲା ଭିତ୍ତିକ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇକିନା ଆମେ କାର୍ଯ୍ୟ କରିବା।